ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଲେଶ୍ୱର ଜିଲ୍ଲା ନୀଳଗିରି ନଗର ତରଫରୁ ନୀଳଗିରି ମହାବିଦ୍ୟାଳୟର ଯୁକ୍ତ ଦୁଇର ପରୀକ୍ଷାର୍ଥୀମାନଙ୍କୁ ଫୁଲ ଓ ଚନ୍ଦନ ଲଗାଇ ସଫଳତା ପ୍ରାପ୍ତି ପାଇଁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନଗର ସମ୍ପାଦକ ସାଇ ସତ୍ୟପ୍ରକାଶ ପ୍ରଧାନ, ସଞ୍ଜୀବ ମହାରଣା, ନଗର ସହ ସମ୍ପାଦିକା ଗୀତାଞ୍ଜଳି ମହାନ୍ତି, ନିରଞ୍ଜନ ଜେନା, ଜଗଦୀଶ ଟୁଡୁ, ଅଭିଜିତ ରାଉତ, କୁଳଦୀପ କେଶୀ, ସଞ୍ଜୀବ ବେହେରା, ଦେବୀପ୍ରସାଦ ସିଂ, ନିରଞ୍ଜନ ରାଉତ, ବିକାଶ ସାହୁ ଉପସ୍ଥିତ ରହି ବିଦ୍ୟାର୍ଥୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା ଟିଭି।